ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ଏକ ସବୁଠୁ ବଡ଼ ଖୁସି ଖବର ଯେ ବିଶ୍ୱରୁ କରୋନା ମହାମାରୀର ଅନ୍ତ ଘଟିଛି। ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ଘୋଷଣା କରାଯାଇଛି, ଆଉ କରୋନା ମହାମାରୀ ବିଶ୍ୱରେ ନାହିଁ। ଏହା ସହ ଏକ ବଡ଼ ଦୁଃଖଦ ଖବର ଆଜି ଆସିଛି। ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀ ଜମ୍ମୁ କାଶ୍ମୀର ଆଜି ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଆମ ଦେଶର 5 ଯବାନ ଶହୀଦ ହୋଇଛନ୍ତି। ସେନା ପକ୍ଷରୁ ପାଲଟା ଆକ୍ରମଣରେ କିଛି ଆତଙ୍କବାଦୀ ନିପାତ ହୋଇଥିବା ମଧ୍ୟ ଖବର ଆସିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ଏହା ସହ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଯୁଦ୍ଧଗ୍ରସ୍ତ ସୁଦାନରୁ ଭାରତୀୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପରେସନ କାବେରୀ ମାଧ୍ୟମରେ 3062ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆଜି C-133J ବିମାନରେ 47 ଜଣ ଭାରତୀୟଙ୍କୁ ସ୍ୱଦେଶ ଅଣାଯାଇଛି। ଗୋଆରେ ସାଂଘାଇ ସହଯୋଗ ସଂଗଠନର ସମ୍ମିଳନୀ ଚାଲିଛି। ବୈଠକରେ ବିଭିନ୍ନ ଦେଶର କେନ୍ଦ୍ର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ଆଜି ଆମ ଭାରତର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଏସ୍ ଜୟଶଙ୍କର କହିଛନ୍ତି ଯେ ବିଶ୍ୱର ଗୋଟେ ପଟେ ମହାମାରୀ ଆତଙ୍କ ଥିବା ସମୟରେ ଅନ୍ୟପଟେ ବିଶ୍ୱରେ ଆତଙ୍କବାଦ ବିଭିନ୍ନ ରାଷ୍ଟ୍ରକୁ ପ୍ରଭାବିତ କରୁଛି। ଏହା ସହ ଆଜି 370 ଧାରା ଯେଉଁ ଜମ୍ମୁ କାଶ୍ମୀର ଉଚ୍ଛେଦ କରାଯାଇଛି, ତା ଉପରେ ଜୟଶଙ୍କର ମଧ୍ୟ ମତ ରଖିଛନ୍ତି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 7 ତାରିଖ ଲଘୁଚାପ ସୃଷ୍ଟି ହେବ, 8ରେ ଅବପାତ ନେବା ସମ୍ଭାବନା ଏବଂ 9ରେ ବାତ୍ୟା ସମ୍ଭାବନା ଅଛି ବୋଲି IMD ପକ୍ଷରୁ କୁହାଯାଇଛି। ଏହା ସହ ଏଇ ଯେଉଁ ବାତ୍ୟା ସମ୍ଭାବନା ଅଛି, ଏହା ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବ। ମହାମହିମ ରାଷ୍ଟ୍ରପତିଙ୍କର ଆଜି ଦ୍ୱିତୀୟ ଦିନ। ଗତକାଲି ରାତିରେ ପ୍ରୋଟୋକଲ ଭାଙ୍ଗି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ବାସଭବନରେ ରହିଥିଲେ। ଏହାପରେ ସେ ତାଙ୍କର ଗାଁ ଲୋକଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ। ଏହାପରେ ସେ ଏକ ପାଖରେ ଥିବା ଶିବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠକୁ ଯାଇକି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଏହା ସହ ଆଜି ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ବୁଲିବାକୁ ଯାଇଥିଲେ। ତାଙ୍କ ସହିତ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ ଥିଲେ। ଓଡ଼ିଶା ଆସିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି DY Chandrachud. ନିଜ ପତ୍ନୀଙ୍କ ସହ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇଥିଲେ। ପୁରୀ ଯାଇକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସନ୍ତାକାଲି ଜୁଡିସିଆଲ ଏକାଡେମୀ କଟକରେ ପେପରଲେସ୍ କୋର୍ଟ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ତାଙ୍କର ଅଛି। ମଣିପୁରରେ ଜାରି ରହିଛି ହିଂସା। ଦୁଇ ସମ୍ପ୍ରଦାୟ ମଧ୍ୟରେ ଜାରି ରହିଛି ହିଂସା। ମଣିପୁର ଜଳୁଛି। ଏହି ହିଂସାକୁ ରୋକିବା ପାଇଁ ମଣିପୁର ରାଜ୍ୟପାଳ ସୁଟ୍ ଆଉଟ୍ ନିର୍ଦ୍ଦେଶ, ମାନେ ଯେଉଁମାନେ ହିଂସା ଘଟାଇବାକୁ ଆସିବେ ସେମାନେ ଗୁଳି ମାରିବାକୁ ମଧ୍ୟ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେଠି କିପରି ହିଂସାକୁ ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକ ଗସ୍ତ ବାତିଲ କରି ଆଜି ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଯେ କିପରି ସେଠି ସ୍ଥିତି ଅଛି। ଆବଶ୍ୟକତା ପଡ଼ିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ମଣିପୁର ଗସ୍ତ କରିପାରନ୍ତି। ଏବେ ଆଉ ମାତ୍ର 4 ଦିନ ରହିଲା ଝାରସୁଗୁଡ଼ା ଉପନିର୍ବାଚନ ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। କିନ୍ତୁ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୀତି କମିବାର କିମ୍ବା ଥମିବାର ନାଁ ଧରୁନି। କର୍ଣ୍ଣାଟକରେ କିଛି ଦିନ ହେଲାଣି ଏବେ ଗୋଟେ ନୂଆ ଚାଲିଥିଲା, ଯେଉଁ କର୍ଣ୍ଣାଟକରେ କଂଗ୍ରେସ ଘୋଷଣା କରିଦେଲା ଯେ ବଜରଙ୍ଗ ଦଳକୁ ବ୍ୟାନ୍ କରିବ। ଏହାପରେ ବିଜେପି ପକ୍ଷରୁ ଜୋରଦାର ଆକ୍ରମଣ, ହିନ୍ଦୁତ୍ୱ ନାଁରେ କଂଗ୍ରେସକୁ ଘେରାଗଲା। ବିଭିନ୍ନ ଜାଗାରେ ହନୁମାନ ଚାଳିଶା ପାଠଠୁ ଆରମ୍ଭ କରି ଯେ କଂଗ୍ରେସ ହିନ୍ଦୁ ବିରୋଧୀ ବୋଲି ବିଜେପିର ନେତାମାନେ ଆରୋପ ଆଣିଲେ। ଏହାପରେ ଗତକାଲି କର୍ଣ୍ଣାଟକର ପିସିସି ସଭାପତି ଘୋଷଣା କଲେ ଯେ କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିଲେ ପ୍ରତ୍ୟେକ ସ୍ଥାନରେ ହନୁମାନ ମନ୍ଦିର ନିର୍ମାଣ ହେବ। ମାନେ ହନୁମାନଙ୍କୁ ନେଇକି ଯୋଉ ରାଜନୀତି ଗୋଟେ ପ୍ରକାର ହେଇଯାଇଥିଲା, ସେ ରାଜନୀତି ଗତକାଲି ଥମିକି ଆଜି ଆଗକୁ ନୂଆ ରାଜନୀତି ଆରମ୍ଭ ହେଇଛି। ମାନେ ଅର୍ଥାତ୍ କଂଗ୍ରେସ ତାର ଯୋଉ ପୁରୁଣା ଅଭିଯୋଗ ବିଜେପି ସରକାର ନାଁରେ ଆଣୁଥିଲା, କର୍ଣ୍ଣାଟକ ବିଜେପି ସରକାର ନାଁରେ, ଯେ 40 ଟଙ୍କାର କମିଶନ ସରକାର, ମାନେ 40% କମିଶନ ଖାଉଥିବା ସରକାର, ଆଜି କଂଗ୍ରେସ ପକ୍ଷରୁ ସୋସିଆଲ ମିଡିଆରେ ଯେ ବିଜେପିର ଯୋଉ କର୍ଣ୍ଣାଟକ ସରକାର କେଉଁ ଚାକିରି ପାଇଁ କେତେ ଟଙ୍କା କମିଶନ ନିଏ, କେଉଁ କାମ ପାଇଁ କେତେ ଟଙ୍କା କମିଶନ ନିଏ, ତାର ଏକ ପୁରା ଚିଠା ପ୍ରକାଶ କରାଯାଇଛି। ଆଜି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ବିଷୟକୁ ନେଇକି କେନ୍ଦ୍ର ସରକାର ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଜି ନରେନ୍ଦ୍ର ମୋଦି ପ୍ରଚାର ସମୟରେ ଆଜି ଯୋଉ ବିବାଦୀୟ ଚଳଚ୍ଚିତ୍ର ବୋଲି ଆଲୋଚନା ହେଉଥିଲା କେରଳ ଷ୍ଟୋରୀ, କେରଳ ଷ୍ଟୋରୀରେ କେରଳରେ କିପରି ଲଭ୍ ଜେହାଦ ନାମରେ ହିନ୍ଦୁ ଝିଅଙ୍କୁ ମୁସଲିମ ପୁଅମାନେ ବିବାହ କରି ସେମାନଙ୍କୁ ଆତଙ୍କବାଦୀ ସଂଗଠନରେ ବିକି ଦଉଛନ୍ତି ଏବଂ କେରଳରେ ହଜାର ହଜାର ଝିଅ ଗାୟବ ହେଉଛନ୍ତି ଲଭ୍ ଜେହାଦ ନାଁରେ, ତାକୁ ନେଇ କେରଳ ଷ୍ଟୋରୀ ଫିଲ୍ମ ହୋଇଛି ବୋଲି ହିନ୍ଦୀ ଚଳଚ୍ଚିତ୍ର ଆଲୋଚନା ହେଉଛି। ଆଉ କେରଳ ଷ୍ଟୋରୀକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଠାରୁ ପର୍ଯ୍ୟନ୍ତ ବହୁ ସଂଗଠନ ଯାଇଥିଲେ, କିନ୍ତୁ କୋର୍ଟ ମନା କରିଦେଲେ, ନାଇଁ, ଚଳଚ୍ଚିତ୍ର ପ୍ରକାଶ ପାଇବ। ଚଳଚ୍ଚିତ୍ର ଫିଲ୍ମ ହଲକୁ ଆସିବା ପରେ ତାକୁ ନେଇକି ଆଜି କର୍ଣ୍ଣାଟକରେ ରାଜନୀତି ଦେଖିବାକୁ ପଡୁଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ପ୍ରଚାର ସଭାରେ କହିଛନ୍ତି ଯେ କେରଳ ଷ୍ଟୋରୀ ହିଁ କହୁଛି ଯେ ସେଥିରେ କ'ଣ ଦେଖାଯାଇଛି ଲଭ୍ ଜେହାଦ ବିଷୟରେ, ଆଉ କେରଳ ଷ୍ଟୋରୀରେ ବହୁ କଥା ଅଛି ଯୋଉ କଂଗ୍ରେସର ସରକାରର କାହାଣୀ ସହିତ ଜଡ଼ିତ। ମାନେ କେରଳ ଷ୍ଟୋରୀ ଏବେ ବିଜେପିର ରାଜନୀତିକ ମୁଦ୍ଦା ଗୋଟେ ପ୍ରକାର ଆଜିଠୁ ହୋଇଯାଇଛି ଏବଂ କଂଗ୍ରେସ ପୁଣି ତାର ପୁରୁଣା ଯୋଉ ନାରା ଥିଲା 40 ଟଙ୍କାର କମିଶନ ସରକାର, ତାକୁ ଆଜି ଜୋରଦାର ଚଲେଇଛି କର୍ଣ୍ଣାଟକରେ। ଝାରସୁଗୁଡ଼ା ଉପନିର୍ବାଚନରେ 7କୁ ପ୍ରଚାର ମଇଦାନକୁ ଓହ୍ଲାଇବା ସମ୍ଭାବନା ଅଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଭାବୁଥିବେ ଏପରି କହିବାର ତାତ୍ପର୍ଯ୍ୟ କ'ଣ? ଯେହେତୁ ଘୋଷଣା ହେଇଛି 7ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ପ୍ରଚାର ପାଇଁ ଦୀପାଲି ଦାସଙ୍କ ପାଇଁ, ଧର୍ମେନ୍ଦ୍ର ପ୍ରଧାନ ଆସିବେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଁ। କିନ୍ତୁ ଏ କଥାର କହିବାର ତାତ୍ପର୍ଯ୍ୟ 7ରେ ଓଡ଼ିଶାରେ ବର୍ଷା ଜୋରଦାର ହେବା ସମ୍ଭାବନା ଅଛି। କାହିଁକି ନା 7 ତାରିଖରେ ପୂର୍ବରୁ ଆଇଏମଡି କହିଛି ଯେ ବର୍ଷା ସମ୍ଭାବନା ଓଡ଼ିଶାରେ ଅଛି। ଯଦି 9ରେ ବାତ୍ୟା ହୁଏ ଏବଂ 7ରେ ବର୍ଷା ଆରମ୍ଭ ହୁଏ, ତେବେ ପ୍ରଚାରକୁ ଏ ଉଭୟ ନେତା ଝାରସୁଗୁଡ଼ା ଯିବେ କି ନାହିଁ? ଆଉ ଗୋଟେ ବିଷୟ, ଯଦି 9ରେ ବାତ୍ୟା ସମ୍ଭାବନା ସୃଷ୍ଟି ହୁଏ କିମ୍ବା ବାତ୍ୟା ହୁଏ, ତେବେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବ ତ? ତେଣୁ ଏହା ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି। କିନ୍ତୁ ରାଜନୀତି ଥମି ନାହିଁ। ଆଜି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ନିର୍ବାଚନ କମିଶନ ପାଖରେ ଏବଂ ସାମ୍ବାଦିକ ସମ୍ମିଳନୀରେ ଯେ ବିଜେପି କର୍ମୀମାନେ ବିଜେଡିର ଏକ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଏହା ସହ ଆରୋପ ଲଗାଯାଇଛି ବିଜେପି ହିଂସାକୁ ସଦାବେଳେ ପ୍ରୋତ୍ସାହନ ଦିଏ ଏବଂ ଟଙ୍କଧର ତ୍ରିପାଠୀଙ୍କ ନାମରେ ବିଜେଡିର ଅଭିଯୋଗ 11ଟି ତାଙ୍କ ନାଁରେ କେସ୍ ଅଛି। ଏହା ସହ ହତ୍ୟା ମାନେ 307 ଦଫାରେ ମଧ୍ୟ, ମାନେ ହତ୍ୟା ଉଦ୍ଦେଶ୍ୟ, ହତ୍ୟା କରିନାହାନ୍ତି, ହତ୍ୟା ଉଦ୍ଦେଶ୍ୟ ଅଭିଯୋଗ ମଧ୍ୟ 307 ଦଫା ମଧ୍ୟ ତାଙ୍କ ନାଁରେ ଅଛି। ବିଜେପି ଏହାକୁ କାଉଣ୍ଟର କରିଛି। ବିଜେପି କହିଛି ଏହା ହେଉଛି ବିଜେଡିର ଗୋଟେ ଭୟ। ଏବଂ ବିଜେଡ଼ିର ଆଜି 3 ଜଣ ବରିଷ୍ଠ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ ଏବଂ ବସନ୍ତ ପଣ୍ଡା 3 ଜଣଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ସମ୍ବଲପୁର ହିଂସା ହେଉଛି ପ୍ରାୟୋଜିତ ହିଂସା, ପରୋକ୍ଷରେ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ 3 ଜଣିଆ ଯେଉଁ କମିଟି ଆସିଥିଲେ ତାଙ୍କୁ ତଦାରଖ କରିବାକୁ ମଧ୍ୟ ଠିକରେ ଦିଆଗଲା ନାହିଁ। ଏହା ସହ ସମ୍ବଲପୁର ସାଂସଦଙ୍କୁ ସେଠି ନିଜର ମାନେ ସଂସଦୀୟ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କରିବାରେ ମଧ୍ୟ ବାଧା ଉପୁଜିଗଲା, ଯାହା ପାଇଁ ବିଜେପି ପକ୍ଷରୁ ଲୋକସଭାର ବାଚସ୍ପତିଙ୍କ ପାଖରେ ଅଭିଯୋଗ କରାଯାଇଛି ଏବଂ ବାଚସ୍ପତି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏ ବିଷୟରେ ପଚରାଉଚରା କରିବେ, ଯାହା 15 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବିଜେପିର ବିଧାୟିକା କୁସୁମ ଟେଟେ ମଧ୍ୟ ଏକ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଓ ପଥର ମାଡ଼ ହୋଇଥିଲା। ତେଣୁ ଏହା ମଧ୍ୟରେ ମଧ୍ୟ ବିଜେପି ବହୁ ନେତା ଗୋଟେ ଆଞ୍ଚଳିକ ଗଣମାଧ୍ୟମର ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ଯେଉଁଥିରେ ଝାରସୁଗୁଡ଼ା ପୋଲିସ କର୍ମଚାରୀମାନେ ସେମାନେ ବିଜେପିର ପତାକା ଚିରିବାର ଦୃଶ୍ୟମାନ ହେଉଛି। ମାନେ ଗୋଟେ ବିଜେପି ବିଜେଡି ଉଭୟ ଟକରା ଟକରି ସ୍ଥିତିରେ ଅଛନ୍ତି, କିନ୍ତୁ ଫଳାଫଳ କ'ଣ ହେବ? ଏବଂ 7ରେ ଯେଉଁ ଦୁଇ ହେଭିୱେଟ୍ ନେତା ବିଜେଡି ପାଇଁ ନବୀନ ପଟ୍ଟନାୟକ ଏବଂ ବିଜେପି ପାଇଁ ଧର୍ମେନ୍ଦ୍ର ପ୍ରଧାନ ବାତ୍ୟା ସମ୍ଭାବନା ଦୃଷ୍ଟିରୁ ଥିବା ସମୟରେ 7 ତାରିଖରେ ପ୍ରଚାରକୁ ଯିବେ ନା ନାହିଁ, ତାହା ମଧ୍ୟ ଏକ ସମ୍ଭାବନା, ମାନେ ସମ୍ଭାବନା ତ ନୁହେଁ, ତାହା ଏକ ଅସମ୍ଭବ ହୋଇପାରେ। ଏବଂ 10ରେ ଯଦି 9ରେ ଓଡ଼ିଶାରେ ବାତ୍ୟା ହୁଏ, 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବ କି ନାହିଁ? ଏହା ମଧ୍ୟରେ କଂଗ୍ରେସ ଘର ଘର ବୁଲୁଛି ଝାରସୁଗୁଡ଼ାରେ କିନ୍ତୁ ସତ, କିନ୍ତୁ ପ୍ରଚାରର ଯେଉଁ ଗୋଟେ ମାହୋଲ କ୍ରିଏଟ୍ ହୁଏ ଦଳର, ସେ ପ୍ରଚାର ଏପର୍ଯ୍ୟନ୍ତ ଦୃଷ୍ଟିକୁ ଆସୁନାହିଁ। ଏହାର କାରଣ ନିଶ୍ଚିତ କଂଗ୍ରେସକୁ ତର୍ଜମା କରିବାର ଆବଶ୍ୟକତା ଅଛି ଯେ କାହିଁକି ଯେ କଂଗ୍ରେସ ଏପର୍ଯ୍ୟନ୍ତ ଗୋଟେ ରାଷ୍ଟ୍ରୀୟ ଦଳ ଓଡ଼ିଶାରେ ବହୁତ ଦିନ ସରକାର ଥିଲା, ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର କାହିଁକି ଲୋକଲୋଚନକୁ ରାଜ୍ୟ ରାଜନୀତିକୁ ଆସୁନାହିଁ? ଆଜି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ 111 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ବୋନସ୍, ଆଉ ପାଣି ବୋତଲ ପାଇଁ 200 ଟଙ୍କା ଏବଂ ଚପଲ ପାଇଁ 160 ଟଙ୍କା ମିଳିବ। ଆଉ ଏହା ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ମୋଡ଼ ବଦଳିଛି, ଅର୍ଥାତ୍ ମହାରାଷ୍ଟ୍ରର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଏବଂ ହେଭିୱେଟ୍ ନେତା, ମହାରାଷ୍ଟ୍ର ରାଜନୀତିରେ ଯାହାଙ୍କ ବିନା ମହାରାଷ୍ଟ୍ର ରାଜନୀତି କରିବା କଳ୍ପନା କରିବା ଭୁଲ, ସେ ହେଉଛନ୍ତି ଶରଦ ପାୱାର, ଏନସିପିର ନେତା, ସଭାପତି। ଏନସିପି ପଦ ସଭାପତି ପଦରୁ ଶରଦ ପାୱାର ଇସ୍ତଫା ଦେବା ପରେ 2 ଦିନ ହେଲାଣି ମହାରାଷ୍ଟ୍ର ରାଜନୀତିରେ ଶରଦ ପାୱାରଙ୍କ ବିକଳ୍ପ କିଏ ହବ ତାହା ମନ୍ଥନ ଚାଲିଥିଲା। କିନ୍ତୁ ଆଜି ଏନସିପି କର୍ମୀ ସମ୍ମିଳନୀରେ ତାଙ୍କର ଇସ୍ତଫା ଗ୍ରହଣ ହେଲାନି। ଶରଦ ପାୱାର ପୁନଃ ଏନସିପିର ସଭାପତି, ରାଷ୍ଟ୍ରୀୟ ସଭାପତି ରହିଲେ।